ସେଫ୍ଟି ପିନ୍ ଏକ ଛୋଟିଆ ଜିନିଷ, ହେଲେ ବେଶ ଜରୁରୀ। ତେବେ ଏହାକୁ କିଏ କେଉଁ ପରିସ୍ଥିତିରେ ତିଆରି କରିଥିଲେ ଏବଂ ଏହାର ନାମକରଣ କେମିତି ହେଲା, ଜାଣନ୍ତି କି ସେ ସମ୍ପର୍କରେ? ଆମେରିକୀୟ ଆବିଷ୍କାରକ ୱାଲ୍ଟର ହଣ୍ଟ ହେଉଛନ୍ତି ସେଫ୍ଟି ପିନ୍ର ଉଦ୍ଭାବକ। ୱାଲ୍ଟର ହଣ୍ଟ ଛୋଟ ଛୋଟ କିନ୍ତୁ ଅତି ଆବଶ୍ୟକୀୟ ଜିନିଷର ଉଦ୍ଭାବକ ଭାବେ ବେଶ ପରିଚିତ ଥିଲେ। କୁହାଯାଏ, ଥରେ ୱାଲ୍ଟର ହଣ୍ଟଙ୍କ ପତ୍ନୀଙ୍କ ଡ୍ରେସ୍ର ବଟନ୍ ଛିଣ୍ଡି ଯାଇଥିଲା। ସେତେବେଳେ ୱାଲ୍ଟର ଛୋଟିଆ ତାର ଖଣ୍ଡେକୁ ମୋଡ଼ି ଏକ ଯୁଗାଡ଼ କରିଥିଲେ, ଯାହାକି ବଟନ୍ ପରି କାମ କରିଥିଲା। ପରେ ସେ ସେହି ତାରରେ ଅଧିକ ଗବେଷଣା କରି ହାତ ଯେମିତି ଫୋଡ଼ି ନ ହୁଏ, ସେଭଳି ଏକ ଡିଜାଇନ୍ କରି ଏହି ସେଫ୍ଟି ପିନ୍କୁ ତିଆରି କଲେ। ସେତେବେଳେ ଏହାକୁ ଡ୍ରେସ୍ ପିନ୍ କୁହାଯାଉଥିଲା। ସମୟ ବଦଳିଲା, ହେଲେ ଏହାର ଆବଶ୍ୟକତା କମିଲା ନାହିଁ। ଏହା ଆଙ୍ଗୁଠିକୁ ସୁରକ୍ଷା ପ୍ରଦାନ କରୁଥିବାରୁ ପରେ ଏହାକୁ ସେଫ୍ଟି ପିନ୍ କୁହାଗଲା। ଏହାର ଏବେ ବି ମୁଖ୍ୟ କାମ ଡ୍ରେସ୍ ପିନ୍ କରିବା ଅଟେ। ଶାଢ଼ୀ, ସାଲୱାର ସହ ମଡ଼ର୍ଣ୍ଣ ଡ୍ରେସ୍ରେ ବି ଏହାକୁ ବ୍ୟବହାର କରାଯାଉଛି। ଏହାର ଉପଯୋଗିତା କମି ନଥିବାରୁ ଏବେ ବି କୌଣସି କମ୍ପାନୀ ଏହାର ଡିଜାଇନରେ କିଛି ପରିବର୍ତ୍ତନ କରିନାହାନ୍ତି। କେବଳ କିଛି କମ୍ପାନୀ ଶାଢ଼ୀ ଡ୍ରେସ୍ ସହ ମ୍ୟାଚ୍ କଲା ଭଳି କଲରଫୁଲ୍ ସେଫ୍ଟି ପିନ୍ ତିଆରି କରୁଛନ୍ତି। ତା ମାନେ ନୁହେଁ ଯେ ଷ୍ଟିଲ୍ ସେଫ୍ଟି ପିନ୍ର ଚାହିଦା କମିଛି। ଏହାର ଚାହିଦା ଏବେ ବି ଅଛି।